ନମସ୍କାର ପ୍ରତିଯୋଗୀ ବନ୍ଧୁଗଣ, welcome to Challenge Math। ଦେଖନ୍ତୁ, ପ୍ରଶ୍ନ ଅଛି, Pragya invited male and females to her birthday party in the ratio of 7:6. If the number of males in the party were 56, then the total number of guests attending the party were. ପ୍ରଶ୍ନଟିକୁ ଆମେ ଭଲସେ ବୁଝି ନେବା। ପ୍ରଜ୍ଞା ତାଙ୍କ ଜନ୍ମଦିନ ପାର୍ଟିକୁ ପୁରୁଷ ଓ ମହିଳାମାନଙ୍କୁ 7:6 ଅନୁପାତରେ ନିମନ୍ତ୍ରଣ କରିଥିଲେ। ଯଦି ପାର୍ଟିରେ ପୁରୁଷଙ୍କ ସଂଖ୍ୟା 56 ଥିଲା, ତେବେ ପାର୍ଟିରେ ମୋଟ ଅତିଥି କେତେ ଥିଲେ ବୋଲି ଏଇଠି ଆମକୁ ପ୍ରଶ୍ନ କରିଛି। ଭଲେ ସେଇଠି ଆମେ ଧ୍ୟାନ ଦବା। ମେଲ୍ ଦେନ୍ କଣ? ଫିମେଲ। ମେଲ୍ ଆଉ ଫିମେଲ ର ରେସିଓ ଆମକୁ ଏଇଠି ଗିଭେନ୍ ଅଛି, 7:6 ଗିଭେନ୍ ଅଛି। ଆମକୁ ପଚାରିଛି ଟୋଟାଲ ଗେଷ୍ଟ କେତେ। ଟୋଟାଲ ଗେଷ୍ଟ ମାନେ 7 ୟୁନିଟ ପ୍ଲସ 6 ୟୁନିଟ। 7 ପ୍ଲସ 6 ହେଇଗଲା କେତେ? 13 ୟୁନିଟ। 3 ୟୁନିଟ ସହିତ କେତେ ଆମେ ବାହାର କରିବା, ସମାନ କିଏ ଆମେ ବାହାର କରିବା। ଆମକୁ ଅଲରେଡି ଗିଭେନ୍ ଅଛି, ମେଲ୍ ସଂଖ୍ୟା ହଉଛି କେତେ? 56। ତାହେଲେ ମେଲ୍ କେତେ ୟୁନିଟ ଅଛନ୍ତି? ମେଲ୍ ଅଛନ୍ତି କେତେ ଭାଗ? 7 ଭାଗ। ତାହେଲେ 7 ଭାଗ ସହିତ ସମାନ ହଉଛି କେତେ? 56। ଯଦି 7 ଭାଗ ସହିତ 56 ସମାନ, ତାହେଲେ 7 ଭାଗ 7ର କେତେ ଗୁଣା 56? 7ର 8 ଗୁଣା, 7 ଅଷ୍ଟା 56। ଗୋଟେ ୟୁନିଟ କି ତା ମାନେ ପଡିଗଲା କେତେ? 8। ଯଦି ଗୋଟେ ୟୁନିଟ କି 8, ତାହେଲେ 13 ୟୁନିଟ କି କେତେ ହେଇଯିବ? 13 ୟୁନିଟ କି 8 ଇଣ୍ଟୁ 13, 13 ଅଷ୍ଟା କେତେ? 13 ଅଷ୍ଟା ହେଇଗଲା 104। ତାହେଲେ ଟୋଟାଲ ପାର୍ଟିରେ କେତେ ଜଣ ଆଟେଣ୍ଡ କରିଥିଲେ? ଟୋଟାଲ ପାର୍ଟିରେ 104 ଜଣ ଆଟେଣ୍ଡ କରିଥିଲେ। B is the correct answer. ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।